Hello everyone, welcome to EduGyan. So ଆଜିର ଆମର ଏଇଟା ହେଲା ସେକେଣ୍ଡ କ୍ଲାସ୍ ଆମର ଏନଭାୟରନମେଣ୍ଟ ଆଣ୍ଡ ଇକୋଲୋଜିରେ। ଆଣ୍ଡ ୟେସ୍, ମୁଁ ଆପଣଙ୍କୁ ଲାଷ୍ଟ କ୍ଲାସ୍ ବି କହିଥିଲି କି ଆମର ଯେଉଁଟା ୟୁଟ୍ୟୁବରେ ୱିକଲି 3 ଦିନ କ୍ଲାସ୍ ହେବ ଆଣ୍ଡ 3 ଦିନ ଯାକ ଆମର କ'ଣ ହେବ, ଓନ୍ଲି ଆମେ MCQs discuss କରିବା। ଆଣ୍ଡ ଯଦି ଆପଣମାନେ ମାନେ କନସେପ୍ଟକୁ ଯିବା ପାଇଁକା ଚାହୁଁଛନ୍ତି, ଦେନ୍ ଆପଣ ସମ୍ପୂର୍ଣ୍ଣ ବ୍ୟାଚ୍କୁ ଜଏନ୍ କରିପାରିବେ, ରାଇଟ୍? ସୋ ଗୋଟେ ପେନ୍ଟା ଚେଞ୍ଜ କରିଦିଏ, ଜଷ୍ଟ ମିନିଟ୍, ପେନ୍ଟା ଚେଞ୍ଜ କରିଦେବା। ଠିକ୍ ଅଛି। ସୋ ଏଇଟା ଆମର ସେକେଣ୍ଡ କ୍ଲାସ୍ ହେବ। ଆଜି ଆମେ ଆଉ କିଛି MCQs discuss କରିବା, ଓକେ? ତ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ? ଅର୍ଥ ସମିଟ୍। ତ ଆମର ଯେତିକି ବି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ସ ଅଛି କି କିଛି ବି ଆମର ଇଣ୍ଟରନ୍ୟାସନାଲ ମାନେ କ'ଣ ସମିଟ୍ ହେଉଛି କି ଟ୍ରିଟି ହେଉଛି, ସେ ସବୁ ଆମ ପାଇଁକା ବହୁତ ହି ଇମ୍ପର୍ଟାଣ୍ଟ ହେଇଯିବ। ତ ଅର୍ଥ ସମିଟ୍ ଆମର କିଏ ଅର୍ଗାନାଇଜ କରେ? ସେ ହେଲା UNCED। UNESCO କ'ଣ? ୟୁନେସ୍କୋର ହେଡକ୍ୱାର୍ଟର୍ସ ଆମର ହେଲା କୋଉଠି? Paris, year 1958, okay? Headquarters ହେଲା ପ୍ୟାରିସ୍, ଇୟର 1958। ସେମିତି WHO ର, ସରି, ଜେନେଭା, ସ୍ୱିଜରଲ୍ୟାଣ୍ଡ, ଆଉ ଇୟର କ'ଣ? 1948, ରାଇଟ୍? ତାପରେ ୟୁନିସେଫ ର ଆମର କ'ଣ? ୟୁନିସେଫ ର ହେଲା ନ୍ୟୁୟର୍କ, ୟୁନାଇଟେଡ୍ ଷ୍ଟେଟ୍ସ, ଆଉ ଇୟର କେତେ ୟାର? ୟୁନିସେଫ ର ଆମର 1946। ଆଉ ଗୋଟେ ଆମର ଅଛି ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ, ତାର ବି ହେଡକ୍ୱାର୍ଟର୍ସ ଆମର ଜେନେଭାରେ, ଆଉ WTO, ତାର ବି ହେଡକ୍ୱାର୍ଟର୍ସ ଜେନେଭା। ଠିକ ଅଛି। ଯେତିକି ବି ଆମର ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ସ ଅଛି, ଇଣ୍ଟରନ୍ୟାସନାଲ ମାନେ UN ବା ୟୁନାଇଟେଡ୍ ନେସନ, ତାର ହେଡକ୍ୱାର୍ଟର୍ସ ପ୍ଲସ୍ କୋଉ ଇୟରରେ ସେଟା ହେଇଥିଲା, ଦିଟା ଅଙ୍କ ହିଁ ଇମ୍ପର୍ଟାଣ୍ଟ ରହିଯାଉଛି, ଓକେ? ଜଷ୍ଟ ଅ ମିନିଟ୍, ଟିକେ ପାଣି ପିଇଦିଏ। Okay, then next, World Environmental Day. ତ ଏନଭାୟରନମେଣ୍ଟ ଡେ ଆମେ କେବେ ସେଲିବ୍ରେଟ କରୁ? ଏଇଟା ଆମେ ଜୁନରେ ସେଲିବ୍ରେଟ କରୁ। କେତେ? 5th June, okay? 2005 no, 5th June. So World Environment Day ଆମେ 5th June ରେ ସେଲିବ୍ରେଟ କରୁ। ତ ମତେ କମେଣ୍ଟ ସେକ୍ସନରେ ସମସ୍ତେ ଜଣାଅ କି ଏଇ ବର୍ଷ 2022 ର, ଓକେ, ଏନଭାୟରନମେଣ୍ଟ ଡେ ର ଥିମ୍ କ'ଣ ଥିଲା, ଓକେ? ସମସ୍ତେ ମତେ କମେଣ୍ଟ ସେକ୍ସନରେ ଜଣାଅ କି 2022 ଆମେ ଯୋଉ ଏନଭାୟରନମେଣ୍ଟ ଡେ ସେଲିବ୍ରେଟ କରିଥିଲୁ, ତାର ଥିମ୍ କ'ଣ ଥିଲା, ଓକେ? ତ ଏଇଠି ତ ଲେଖା ହିଁ ହେଇଯାଇଛି ଥିମ୍ଟା, ଓକେ? ତ ୱାର୍ଲଡ ଏନଭାୟରନମେଣ୍ଟ ଡେ ଆମେ 5th ଜୁନରେ ସେଲିବ୍ରେଟ କରୁ, ଓକେ? ଏଇଟା କିଏ, କାହା ଦ୍ୱାରା ଏଇଟା ଅର୍ଗାନାଇଜ ହେଇଥାଏ? National Environment Programme, UNEP, United Nation Environment Programme, okay? United Nation Environment Programme, okay? ତ UNEP ଏଟା ଅର୍ଗାନାଇଜ କରିଥାଏ, ଆନୁଆଲି ଅର୍ଗାନାଇଜ କରିଥାଏ। ଫର୍ଷ୍ଟ ଟାଇମ୍ କେବେ ହେଇଥିଲା? 1973 ରେ ଫର୍ଷ୍ଟ ଟାଇମ୍ ଏଟା ଅର୍ଗାନାଇଜ ହେଇଥିଲା। କେବେ? 1973 ରେ, ଓକେ? ଆଣ୍ଡ ଏଥରକ ହୋଷ୍ଟ କଣ୍ଟ୍ରି କିଏ ଥିଲା? 2022 ପାଇଁକା ହୋଷ୍ଟ କଣ୍ଟ୍ରି କିଏ ଥିଲା? ସ୍ୱିଡେନ ଥିଲା। ଆଉ ସ୍ଲୋଗାନ କ'ଣ ଥିଲା? Only one earth. ଆଉ ଫୋକସ୍ ଥିଲା କ'ଣ? Living sustainability in harmony with the nature, okay? Slogan ଥିଲା ଓନ୍ଲି ୱାନ୍ ଅର୍ଥ, ଆଉ ଆମର ମାନେ ଫୋକସ୍ ଥିଲା କାହା ଉପରେ? ମାନେ ଆମ ଥିମ୍ ଥିଲା living sustainably in harmony with nature, okay? Then third question. Third question କ'ଣ ଅଛି? ଏନଭାୟରନମେଣ୍ଟ ଆମର କାହା କାହାକୁ ନେଇକି ହେଇଛି? ଏନଭାୟରନମେଣ୍ଟ ହେଲା Both biotic as well as abiotic component, right? Biotic ମାନେ କ'ଣ? Living organism, abiotic ମାନେ non living। ତ ଦି ଜଣଙ୍କୁ ମିଶେଇକି ଆମର environment ହେଇଛି। ତାପରେ अर्थ ର ସବୁଠୁ ଲାର୍ଜେଷ୍ଟ ଇକୋସିଷ୍ଟମ, अर्थ ର ସବୁଠୁ ଲାର୍ଜେଷ୍ଟ ଇକୋସିଷ୍ଟମ କ'ଣ ଆମର? ବାୟୋସ୍ଫିୟର। ଓକେ, ତ ମୁଁ ଲାଷ୍ଟ କ୍ଲାସରେ ଏକ୍ସପ୍ଲେନ କରିଥିଲି କ'ଣ ବାୟୋସ୍ଫିୟର, ଲିଥୋ, ଓକେ, ଏଇଟା ଆମର ଆଟମୋ, ଏଇଟା ହେଲା ହାଇଡ୍ରୋସ୍ଫିୟର, ଆଉ ଯୋଉ ମଝିରେ ଯୋଉ କମନ ପଏଣ୍ଟ ରହିଲା this one, ତ ଏଇଟା ଆମର ବାୟୋସ୍ଫିୟର। ଠିକ ଅଛି। ତ ଲିଥୋସ୍ଫିୟର, ଆଟମୋସ୍ଫିୟର, ତଳେ ହାଇଡ୍ରୋସ୍ଫିୟର, ଆଉ ଏଇଟା ଆମର କମନ ପଏଣ୍ଟଟା ହେଲା ଆମର ବାୟୋସ୍ଫିୟର। ଠିକ ଅଛି, ଗୋଟେ ସେକେଣ୍ଡ ମୁଁ ଟିକେ ଚେକ୍ କରିଦଉଛି ରେକର୍ଡିଂ ହଉଛି କି ନାହିଁ। ଓକେ, ତ ବାୟୋସ୍ଫିୟର ଜାଣିଲେ। ତାପରେ ବାୟୋମ କ'ଣ? ବାୟୋମଟା ଆମର ହେଲା ଯୋଉଠି ନ୍ୟାଚୁରାଲି ଅର୍ଗାନିଜମ୍ସ ମାନେ ଗ୍ରୋ କରନ୍ତି, ସେଟା ଆମର ବାୟୋମ କହୁ। ଓକେ, ଯେମିତିକି ଆମର ଟୁନ୍ଦ୍ରା ହେଇଗଲା, ଟାଇଗା ହେଇଗଲା, forest biome, different types of biome ଅଛି। ତ ସେଠି ହେଲା ଆମର ଅର୍ଗାନିଜମ୍ସ ନ୍ୟାଚୁରାଲି ହିଁ ଗ୍ରୋ କରନ୍ତି, ସେଠି ଆଉ କିଛି ମାନେ ଏକ୍ସଟର୍ନାଲ ଇଣ୍ଟରଫିୟରେନ୍ସ କିଛି ଆଉ ରୁହେନି। ଠିକ ଅଛି। ହଁ, ତ ଏଇଟା ହେଲା ଆମର କ'ଣ ଦେଇଛି ବାୟୋସ୍ଫିୟର ଆଉ ବାୟୋମ ଦିଟାଙ୍କ ଆମର କେମିତି ଡିଫରେଣ୍ଟ। ଓକେ, ତ ବାୟୋସ୍ଫିୟରଟା କ'ଣ? ସବୁଠୁ ବ୍ରଡେଷ୍ଟ ଲେଭେଲ, ମାନେ ସବୁଠୁ ଲାର୍ଜେଷ୍ଟ ଲେଭେଲ ଅଫ ଇକୋସିଷ୍ଟମ ନା, ସେଟା ହେଲା ଆମର ବାୟୋସ୍ଫିୟର। କମ୍ପ୍ଲିଟ ଅର୍ଥ ଯେତିକି ବାୟୋଟିକ ଏବାୟୋଟିକ ଯେତିକି ବି କମ୍ପୋନେଣ୍ଟ ଅଛନ୍ତି ସବୁ ଯାକ ଆମର ବାୟୋସ୍ଫିୟରରେ ଆସିଯିବ। ଓକେ, ଆଉ ବାୟୋମଟା କ'ଣ? ଆମର ଯୋଉ ବାୟୋମ ଅଛି, ବାୟୋମଟା ବାୟୋସ୍ଫିୟର ଅଣ୍ଡରରେ ଆସିବ, ମାନେ ଗୋଟେ ବାୟୋସ୍ଫିୟର ଆମର ସେଭରାଲ ବାୟୋମରେ ଡିଭାଇଡ ହେଇଥିବ। ଓକେ, ବାୟୋସ୍ଫିୟର ଦେଖାଯାଉଛି କି ଏଇଟା? ମୁଁ କଲର ଚେଞ୍ଜ କରିଦଉଛି। Is divided into several biome. ଠିକ ଅଛି। ତାମାନେ ଏଇଟା ହେଲା ସପୋଜ ବାୟୋସ୍ଫିୟର, ଏଇ ମଝିଟା ଆମର ବାୟୋମ। ଓକେ, ପୁରା ଆଉଟର ପୋର୍ସନଟା ହେଲା ବାୟୋସ୍ଫିୟର ଆଣ୍ଡ ମିଡଲ ପୋର୍ସନଟା ଆମର ବାୟୋମ। ଠିକ ଅଛି। ତ ଏଇଠି ସବୁ ଦେଖିପାରୁଥିବେ ସବୁଠୁ ଲୋଏଷ୍ଟ ହେଲା ଅର୍ଗାନିଜମ, ମାନେ ଗୋଟେ ଇଣ୍ଡିଭିଜୁଆଲ, ତାପରେ ଆସିବ ସ୍ପିସିଜ, ଦେନ୍ ଟିକେ ମାନେ ବେଶୀ କଣ କୁହନ୍ତି, ବେଶୀ ଲାର୍ଜର ହେଇଗଲେ ଆସିବ ଆମର ପପୁଲେସନ, ଦେନ୍ ଆସିବ କମ୍ୟୁନିଟି, ତାପରେ ଇକୋସିଷ୍ଟମ, ବାୟୋମ, ଲାଷ୍ଟକୁ biosphere, largest level of ecosystem. Okay, ତ जो ऑर्गेनिज्म ଅଛି ऑर्गेनिज्म को ଆମେ इंडिविजुअल भी କହିପାରିବା। ଠିକ ଅଛି। Then question କଣ ପଚାରିଛି, which of the following reason it is necessary to secure a large area for a forest? Okay, ତ ଏ ଯୋଉ रीजन दे, ଚାରିଟା रीजन ଦେଇଛି, ୟା ଭିତରୁ ଆମର ଗୋଟେ फॉरेस्ट ପାଇଁକା लार्ज एरिया ଦରକାର ବୋଲି କୋଉ रीजनଟା ଆମର କହୁଛି? ओके, କି ଆମର फॉरेस्ट ପାଇଁକା ଗୋଟେ लार्ज एरिया ଦରକାର, ତ କୋଉ रीजनଟା କହୁଛି ଆମର? Ecological imbalance. Okay, because forest ଆମର କଣ ହଉଛି, ସପୋଜ ଆମେ ଦେଖିବା Amazon rain forest, Amazon rain forest. Okay, ତ Amazon rain forest କଣ ହଉଛି, लार्जेस्ट बायोडाइवर्सिटी ଏଠି ଦେଖାଯାଏ। କାହିଁକି ଦେଖାଯାଏ लार्जेस्ट बायोडाइवर्सिटी? ओके, ଏଠି କଣ ଥାଏ, ଏଠି different type of organism starting from trees ରୁ ନେଇକି, okay, small small plants, shrubs ଯୋଉ ଥାନ୍ତି, ग्रास ଥାନ୍ତି, then variety of organisms, okay, insect ହେଇଗଲା, मैमल्स ହେଇଗଲା, बर्ड्स, କିଛି ବି ବହୁତ ହି different different variety of organism ଥାଏ। ତାମାନେ ଯେହେତୁ ସେଟା ସବୁଠୁ ଲାର୍ଜେଷ୍ଟ ଫରେଷ୍ଟ ଆମର, ଓକେ, Largest and densest. ତ ଯେହେତୁ ସେଟା ଗୋଟେ ବହୁତ ହି ଲାର୍ଜ ଏରିଆ କଭର କରୁଛି ଆଣ୍ଡ ବହୁତ ହି ଅଧିକା ମାନେ ଟ୍ରିଜ୍ ଅଛି, ଭେରାଇଟି ଅଫ୍ ଟ୍ରିଜ୍, ତାମାନେ ସେଟା କ'ଣ, ସେଟା ଗୋଟେ ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ୍ କରେ। ଠିକ ଅଛି। ତ କ୍ୱେଶ୍ଚନରେ କ'ଣ ପଚାରିଛି କି ଲାର୍ଜ ଏରିଆ ଆମର କ'ଣ ପାଇଁକା ଦରକାର? ତ ଲାର୍ଜ ଏରିଆ ଆମର ଗୋଟେ ଇକୋଲୋଜିକାଲ ବାଲାନ୍ସ ମେଣ୍ଟେନ୍ କରିବା ପାଇଁକା ଦରକାର। କାହିଁ ଦେଖନ୍ତୁ, ରେନ୍ ଏଇଟା ତ ହବନି, ଏରିଆ ସାଙ୍ଗେ ରେନ୍ର କିଛି ବି ରିଲେସନ୍ ନାହିଁ। ରେନ୍ କ'ଣ ହୁଏ, ଯେତେବେଳେ ଆମେ ବେଶୀ ଟ୍ରିଜ୍ ପ୍ଲାଣ୍ଟେସନ୍ କରିବା ସେତେବେଳେ ଆମର ରେନ୍ ହବ। ଓକେ, ତ ଏଇଟା ଆମର ଡି ହେଇଗଲା। Then amongst the following climatic factor, ତ ଏଇ ଯୋଉ ଦେଇଛି ଚାରିଟା ଅପସନ୍ ଦେଇଛି, ଟେରେଷ୍ଟ୍ରିଆଲ ଇକୋସିଷ୍ଟମରେ କାହାର ବେଶୀ ମାନେ ଇମ୍ପାକ୍ଟ ନଥାଏ, କାହାର ସବୁଠୁ ଅଳ୍ପ ଇମ୍ପାକ୍ଟ ଥାଏ କୋଉଠି ଆମର ଟେରେଷ୍ଟ୍ରିଆଲ ଇକୋସିଷ୍ଟମରେ। ତ ଟେମ୍ପରେଚର ଭେରିଏସନ୍, ହଁ ଟେମ୍ପରେଚର ଭେରିଏସନ୍ ସବୁବେଳେ ରହିବ। ଟେମ୍ପରେଚରଟା ଗୋଟେ ବହୁତ ହି important factor. Temperature and pressure, okay, ଦିଟାଙ୍କ ବହୁତ ହି important factor. Sunlight condition, yes, sunlight ଆମର କ'ଣ ପ୍ରାଇମେରୀ ସୋର୍ସ ଅଫ ଏନର୍ଜି। ଠିକ ଅଛି। ତ ଟେମ୍ପରେଚର ଭେରିଏସନ ଗଲା, ଡିଫରେଣ୍ଟ କଣ୍ଡିସନ୍ସ ଅଫ ସନଲାଇଟ ଗଲା, ୟେସ୍, ସନଲାଇଟ ଆମର ପ୍ରାଇମେରୀ ସୋର୍ସ ଅଫ ଏନର୍ଜି, ଆଉ ୱାଟର ବି ଦରକାର ଆମକୁ। ତ ଦେଇଛି କ'ଣ କୋଉଟା ଦରକାର ନାହିଁ, ଲିଷ୍ଟ ଇଫେକ୍ଟ। ଓକେ, ତ ଏଇଟା ଆମର ୱିଣ୍ଡ ହେଇଯିବ। ଦେନ୍ ସରି, ଆକ୍ଚୁଆଲି ମୋ ତଣ୍ଟି ଟିକେ ମତଲବ ଥ୍ରୋଟ୍ ଟିକେ ପ୍ରୋବ୍ଲେମ୍ ଅଛି, ଖରାପ ଅଛି, so kindly excuse for that. So a very large ecosystem, just a minute. ତ କ'ଣ ଦେଇଛି, a very large ecosystem on having distinct type of vegetation. ତାକୁ ଆମେ କ'ଣ କହିବା, ଯାହାର ଗୋଟେ distinct type of vegetation ଥିବ ତାକୁ ଆମେ କ'ଣ କହିବା, biome. Okay. Then ecological system ଯୋଉଟା କି ସବୁ ଅର୍ଗାନିଜମ୍ସ ମାନଙ୍କୁ, ସବୁ ଲିଭିଂ ବିଙ୍ଗସ୍ ମାନଙ୍କୁ ଇଣ୍ଟିଗ୍ରେଟ କରିକି ଗୋଟେ ପ୍ରପର ରିଲେସନସିପ ମେଣ୍ଟେନ୍ କରେ, ତାକୁ ଆମେ କ'ଣ କହିବା, ତ ଏଇଟା ହେଲା ବାୟୋସ୍ଫିୟର। ଓକେ। ତାପରେ ଆମର କ'ଣ ଅଛି, ଗ୍ଲୋବାଲ ୱାର୍ମିଂ। ତ ଗ୍ଲୋବାଲ ୱାର୍ମିଂ ଦ୍ୱାରା ଆମର କ'ଣ କ'ଣ ହୁଏ, we know that ଆମର ଯେହେତୁ ମାନେ କ'ଣ ମାନେ ସରାଉଣ୍ଡିଂରେ ଆମ ଏନଭାୟରନମେଣ୍ଟରେ ଯେହେତୁ କାର୍ବନ ଡାଇଅକ୍ସାଇଡ ଲେଭେଲ ଇନକ୍ରିଜ ହେଇଯାଉଛି, ସୋ we no ସେଥିପାଇଁକା ଆମର ଗ୍ଲୋବାଲ ୱାର୍ମିଂ ହେଉଛି। ତ global warming is expected to result in what? ତ ଗ୍ଲୋବାଲ ୱାର୍ମିଂ ଦ୍ୱାରା କ'ଣ କ'ଣ ହବ, ତ ଏଇଟା ଆମର increase in sea level, yes ଏଇଟା ହବ। ତାପରେ ଚେଞ୍ଜ ଇନ୍ କ୍ରପ୍ ପ୍ୟାଟର୍ନ, ତ ଏଇଟା ବି ଆଫେକ୍ଟ କରିବ, ତାମାନେ all of these. Then which of the following ecosystem cover the largest area of earth surface? ତ ଆମର ଦେଇଛି ଯୋଉ desert, grassland, mountain ଆଉ marine ecosystem, ତା ଭିତରୁ earth surface ରେ କୋଉଟା ସବୁଠୁ largest area ଆମର cover କରୁଛି, ତ କୋଉଟା ହେଇଯିବ? ଏଇଟା ଆମର marine ecosystem. Marine ecosystem କ'ଣ ପାଇଁକା? Because ଆମର earth କୁ blue planet ସେଇଥିପାଇଁକା ହିଁ କୁହାଯାଏ, because maximum percentage ଆମର water bodies ଅଛି या फिर ocean ଅଛି। ଠିକ ଅଛି। Then the correct Sequence in decreasing order of albedo values. First ଆମେ ଦେଖିବା albedo କାହାକୁ କୁହନ୍ତି। Albedo କ'ଣ? Degree of reflection of sunlight. Okay, ତ କ'ଣ ଏଇଟା ବୁଝିବା। ସପୋଜ ଏଇଟା ହେଲା ଆମର ସନ୍। ଓକେ, ଏଠୁ ଏମିସନ ହଉଛି। ଓକେ, ଏଇଟା ହେଲା ଆମର ଅର୍ଥର ସରଫେସ୍, ଏଇଟା ଆମର ଇକ୍ୱେଟର, ଏଇଟା ଆମର ପୋଲ୍ସ। ଠିକ ଅଛି, ତ ଇକ୍ୱେଟର ପାଖରେ କ'ଣ ହଉଛି? ସନ୍ର ଡାଇରେକ୍ଟ ଲାଇଟ୍ ପଡୁଛି। ହଁ, ଓକେ, ତ ଇକ୍ୱେଟର ପାଖରେ କ'ଣ ହଉଛି? ଡାଇରେକ୍ଟ ଲାଇଟ୍ ଫଲ୍ ହଉଛି ସନ୍ର। ତା ମାନେ ଏଇଠି ହେଲା ମ୍ୟାକ୍ସିମମ୍ ଆଲବେଡୋ, ରାଇଟ୍? ଆଉ ଆମେ ଯେତେ ଉପରକୁ ଯାଉଛେ, ଓକେ, ଏଠି କ'ଣ ହଉଛି? ଗୋଟେ ଆଙ୍ଗେଲ, ଏଠି ଗୋଟେ ଆଙ୍ଗେଲ ଫର୍ମେସନ ହେଇଯାଉଛି, ସୋ ଲେସ୍ ରିଫ୍ଲେକ୍ସନ ହଉଛି। ଠିକ ଅଛି, ତ ଏଠି କ'ଣ ହଉଛି? ଡାଇରେକ୍ଟ ସନଲାଇଟ ପଡୁଛି, ସେଥିପାଇଁକା ଆଲବେଡୋ ମ୍ୟାକ୍ସିମମ୍ ହଉଛି। ଆମେ ଯେତେ ଉପରକୁ ଯାଉଛେ ଏଠି କ'ଣ ହଉଛି? ଲେସ୍ ରିଫ୍ଲେକ୍ସନ ହେଇଯାଉଛି। ଠିକ ଅଛି, ସେଥିପାଇଁକା ଲେସ୍ ଆଲବେଡୋ। ତ ଏଠି କ'ଣ ହଉଛି? ଆଲବେଡୋକୁ ଆମେ ଆରେଞ୍ଜ କରିବା ଡିକ୍ରିଜିଂ ଅର୍ଡର। ଡିକ୍ରିଜିଂ ଅର୍ଡର ମାନେ ମ୍ୟାକ୍ସିମମ୍ ରୁ ମିନିମମ୍। ତ ଏଇଟା କ'ଣ ହେଇଯିବ? ଫର୍ଷ୍ଟ ହେଲା ଆମର ତୁନ୍ଦ୍ରା ମ୍ୟାକ୍ସିମମ୍, ଓକେ, ଦେନ୍ ଆସିବ ଟାଇଗା, ତାପରେ ଡେସିଡୁଅସ୍, ତାପରେ ଏଭରଗ୍ରୀନ୍। ଠିକ ଅଛି, ଆଉ ଯଦି ଆମର ଗୋଟେ ସରଫେସଟେ, ଆମର ଗୋଟେ ସପୋଜ ଗୋଟେ ରଫ୍ ସରଫେସ୍ ଅଛି, ଗୋଟେ ବହୁତ ହି ସ୍ମୁଥ ପଲିଶ୍ଡ ସରଫେସ୍ ଅଛି, ତ ଆମର ରିଫ୍ଲେକ୍ସନ କୋଉଥିରେ ଅଧିକା ହବ? ଯୋଉଟା ସ୍ମୁଥ ସରଫେସ୍ ଥିବ, ପଲିଶ୍ଡ ସରଫେସ୍ ଥିବ, ତ ସେଇଥିରେ ଆମର ରିଫ୍ଲେକ୍ସନ ଅଧିକା ହବ। ଓକେ, ତ ଏଇଟା ହେଇଯିବ ଅପସନ ସି ହେଇଯିବ ଆନ୍ସର। ଦେନ୍ ୟା ଭିତରୁ ପଚାରିଛି କ'ଣ ମ୍ୟାକ୍ସିମମ୍ ବାୟୋଡାଇଭର୍ସିଟି। ତ ଆକ୍ଚୁଆଲି ଏଇଠି କ୍ୱେଶ୍ଚିନ୍ର ନମ୍ବରିଂ ଗୁଡ଼ା ଟିକେ ଭୁଲଭାଲ ରହିବ, because ମୁଁ ଆଜ୍ ଇଟ୍ is screenshot ମାନେ ଇଏ କରିକି ଆଣିଛି। ସୋ ସେଥିପାଇଁକା କ୍ୱେଶ୍ଚିନ୍ ନମ୍ବରିଂକୁ ଫୋକସ୍ କରନି, ସେଟା ଭୁଲଭାଲ ହିଁ ରହିବ କ୍ୱେଶ୍ଚିନ୍ ନମ୍ବରିଂ। ଠିକ ଅଛି, କ୍ୱେଶ୍ଚିନ୍କୁ ଫୋକସ୍ କର ସବୁ। ତ ୟା ଭିତରୁ ମ୍ୟାକ୍ସିମମ୍ ବାୟୋଡାଇଭର୍ସିଟି କାହାର ଥିବ? କାହାର ଥିବ ମ୍ୟାକ୍ସିମମ୍? ଡେଜର୍ଟର ତ କେବେ ବି ହେଇପାରିବନି, ଡେଜର୍ଟଟା ବହୁତ ହି ମିନିମମ୍ ସପୋର୍ଟ କରେ। ତ ପୋଲରେ ହେଇପାରିବ କି ନାଇଁ? Because ପୋଲରେ ହେଲା ମାନେ କଣ୍ଡିସନ ଫେଭରେବଲ ନଥାଏ। ତ ହେଇପାରିବ କୋଉଟା ଆମର? Tropical region. Okay, then biosphere କ'ଣ କ'ଣ ଆମର ଇନକ୍ଲୁଡ କରୁଛି? So very very easy question. Biosphere ଆମର ଲିଥୋସ୍ଫିୟର ଆଉ ହାଇଡ୍ରୋସ୍ଫିୟର ଆଉ troposphere. Okay, 1, 2 and 4। ଠିକ ଅଛି, ଷ୍ଟ୍ରାଟୋସ୍ଫିୟର ହବନି, ଲିଥୋସ୍ଫିୟର, ହାଇଡ୍ରୋସ୍ଫିୟର ଆଉ ଟ୍ରୋପୋସ୍ଫିୟର। ଓକେ, ଜଷ୍ଟ ତାପରେ ଆମର ଆମେ ପଢିଥିଲେ କ'ଣ, ଆମର ଯୋଉ ସୋଲାର ଏନର୍ଜି ଆସୁଛି, ଓକେ, ଅର୍ଥ ସରଫେସକୁ, ତ ଆମେ ପଢିଲେ କ'ଣ ସବୁ ଯାକ ତ ଆଉ ଆସିଯାଉନି, କେତେଟା ଆସୁଛି, କେତେ ରିଫ୍ଲେକ୍ଟେଡ ହେଇଯାଉଛି, କେତେ ଅବଜର୍ଭ ହେଇଯାଉଛି। ତ ଏଠି ପଚାରିଛି କି ଆମର ଯେତିକି ବି ପରସେଣ୍ଟେଜ ଏନର୍ଜି ଆସୁଛି ତା ଭିତରୁ ଫଟୋସିନ୍ଥେସିସ୍ ପାଇଁକା ଯୋଉ ପ୍ଲାଣ୍ଟଟା ତାର ଫୁଡ ବନାଏ by the process of photosynthesis, so ସେଇ ଫଟୋସିନ୍ଥେସିସ୍ ପାଇଁକା ଆମେ କେତେ ପରସେଣ୍ଟେଜ ଏନର୍ଜି ୟୁଜ୍ କରୁଛେ। ଠିକ ଅଛି, ତ ଏଇଟା ଆମର କେତେ ଆମେ ୟୁଜ୍ କରୁଛେ ଫଟୋସିନ୍ଥେସିସ୍ ପାଇଁକା? ଆମେ ମୋର ଦ୍ୟାନ୍ 2% ୟୁଜ୍ କରୁଛେ। Okay, then the first protocol to ban the emission of CFC, ଏଟା କ'ଣ? ଏଟା ହେଲା ଆମର Montreal Protocol. Okay, Montreal Protocol ଟା ଆମର CFC emissions ପାଇଁକା ଥିଲା। ଆଉ ଗୋଟେ ଆମର କ'ଣ ଥିଲା? Kyoto Protocol. Kyoto ଆମର ଥିଲା to reduce emission of greenhouse gases.
ତ ମଣ୍ଟ୍ରିଲ ପ୍ରୋଟୋକଲଟା ଆମର CFC emission ପାଇଁକା, ଆଉ କ୍ୟୋଟୋ ପ୍ରୋଟୋକଲ ଥିଲା କ'ଣ ପାଇଁକା? Green house gases emission reduce କରିବା ପାଇଁକା। ତ ଏଇଟା ଫର୍ଷ୍ଟ ଆନ୍ସର ହେଇଯିବ। When was the World Wildlife Fund, WWF, World Wildlife Fund ଆମର କେବେ ହେଇଥିଲା? ତ ଏଇଟା କେବେ ହେଇଥିଲା? 1961। Okay, World Wildlife Fund ଆମର 1961 ରେ ହେଇଥିଲା। ତାପରେ କ'ଣ ପଚାରିଛି? ୟା ଭିତରୁ ଆମ ରିନ୍ୟୁଏବଲ ସୋର୍ସ ଅଫ ଏନର୍ଜି କୋଉଟା, ଯୋଉଟା କି ଆମେ ରିନ୍ୟୁ କରିପାରିବା? ତ ଏଇଟା କ'ଣ ହେଇଯିବ? ଏଠି କ'ଣ ଅଛି ଆମର? ହାଇଡ୍ରୋ। ହାଇଡ୍ରୋ ମାନେ କ'ଣ? ୱାଟର। ତ ୱାଟର ଆମେ ଜାଣିଛେ, ୱାଟର, ସନଲାଇଟ, ଏୟାର, ଏସବୁ କ'ଣ ରିନ୍ୟୁଏବଲ ସୋର୍ସ ଅଫ ଏନର୍ଜି। କେବେ ସେଟା ମାନେ ଏକ୍ସଟିଙ୍କ୍ଟ କେବେ ହେଇପାରିବନି, ପୁରା କେବେ ବି ଖତମ ହେଇପାରିବନି। ତା ମାନେ ଆମର କ'ଣ ହେଇଯିବ answer? Hydro electric power. Then Rio summit ଉପରେ ଗୋଟେ କ୍ୱେଶ୍ଚନ ଆସିଛି। ତ ରିଓ ସମିଟଟା ଆମର ଯୋଉଟାକି ଆମେ ଅର୍ଥ ସମିଟ ବି କହିଥାଉ। ଓକେ, ଅର୍ଥ ସମିଟ ଏଇଟା ଆମର ହେଇଥାଏ କୋଉଠି? Rio de Janeiro. Okay, ତ ରିଓ ସମିଟକୁ ଆମେ କ'ଣ କହିଥାଉ? ରିଓ ସମିଟକୁ ଆମେ ଅର୍ଥ ସମିଟ ବି କହିଥାଉ। ଆଣ୍ଡ ଏଇଟା ଆମର ହେଇଥାଏ କୋଉଠି? Rio Janeiro, Rio de Janeiro ଗୋଟେ ପ୍ଲେସ୍ ଅଛି। ତ ଏଇଟା ହେଲା ଆମର ବାୟୋଡାଇଭର୍ସିଟି ଉପରେ ହେଇଥାଏ। ଓକେ, କନଭେନସନଟା ଗୋଟେ। ଓକେ, ଆଣ୍ଡ ଏଇଟା କିଏ କରିଥାଏ? UNCED, United Nation Conference on Environment and Development, UNCED। UN କ'ଣ? United Nation Convention on Environment and Development। ଠିକ ଅଛି, ତ ଏଇଟା ହେଲା ଆମର ରିଓ ସମିଟ ବିଷୟରେ ଗଲା। ତ ଆମର ଏନଭାୟରନମେଣ୍ଟର ଯେତିକି ବି ପ୍ରୋଟୋକଲ୍ସ ଅଛି, okay, Montreal Protocol, Kyoto Protocol, Rio Summit, ତ ଏଇସବୁ ଯାହା ବି ଅଛି ଏଇଟା ବହୁତ ହି ଇମ୍ପର୍ଟାଣ୍ଟ। ଆଣ୍ଡ ଯେତିକି ଆମ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ସ ଅଛି, ଓକେ, ସମସ୍ତେ ତାର ଇୟର ଅଫ ଏଷ୍ଟାବ୍ଲିଶମେଣ୍ଟ ଆଉ କ'ଣ ତାର ହେଡକ୍ୱାର୍ଟର୍ସ, ଓକେ, ଏଇ ଦୁଇଟା ବହୁତ ହି ଇମ୍ପର୍ଟାଣ୍ଟ, ସମସ୍ତେ ତାକୁ ମନେ ରଖିବେ। And yes, so this is it. ଏଇଟା ହେଲା ଆମର କ୍ଲାସ୍ ଥିଲା। ଯେଉଁମାନଙ୍କୁ ବି ମାନେ କନସେପ୍ଟ, ଯେଉଁମାନଙ୍କୁ କ୍ଲାସ୍ ଭଲ ବି ଲାଗୁଛି ଆଣ୍ଡ କ୍ଲାସ୍କୁ ସେୟାର କରନ୍ତୁ ସମସ୍ତଙ୍କ ସାଙ୍ଗରେ ଆଣ୍ଡ ମୋତେ ଫିଡବ୍ୟାକ୍ ବି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଣ୍ଡ ୟେସ୍, ଯେଉଁମାନେ କି ଆମର କନସେପ୍ଟକୁ ବି ମାନେ ଭଲସେ ବୁଝିବାକୁ ଚାହୁଁଛନ୍ତି, ଇକୋଲୋଜିର ଫୁଲ୍ ମତଲବ 20 ଆୱାର୍ସରେ ଆମର ଗୋଟେ ସିରିଜ୍ ଚାଲିଛି, 20 ଆୱାର୍ସରେ ଫୁଲ୍ କନସେପ୍ଟ, ତ ଆପଣ ସମ୍ପୂର୍ଣ୍ଣ ବ୍ୟାଚ୍ ଜଏନ୍ କରିପାରିବେ। ତା ପାଇଁକା ଆପଣ ଅଫିସରେ କଣ୍ଟାକ୍ଟ କରିପାରିବେ। ଓକେ, ତ ସୋ ନମ୍ବରଟା ମୁଁ ଡିସ୍କ୍ରିପସନରେ ଦେଇଦେବି ନହେଲେ, right? And that's all for today. Next class ଦେଖା ହବା ଆଉ କିଛି ନୂଆ MCQ ସାଙ୍ଗରେ। So till then, thank you everyone.